ଇଏ ହେଉଛି ଓଲି ଲ୍ୟାଣ୍ଡର ଚିତ୍ର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଯେଉଁ ପରିସର ରହିଛି, ତାରି ଭିତରେ ଏଇଟା ଯେଉଁ ଓଲି ଲ୍ୟାଣ୍ଡ କ୍ରିଏଟ୍ କରାଯାଇଛି, ଯେଉଁଠି ଯେଉଁଦିନ ହକି ବିଶ୍ୱକପ୍ର ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି, ଯେଉଁଦିନ ମ୍ୟାଚ୍ ନଥିବ ସେଦିନ ରାଜଧାନୀ ବାସିନ୍ଦା ଆସିବେ, ଏଇଠି ବୁଲି ପାରିବେ, ଏହାର ମଜା ନେଇପାରିବେ। ଏହାର ଗୋଟେ ଆକ୍ଟିଭିଟି ଜୋନ୍ ରହୁଛି, ତା ସହିତ ଗୋଟେ ଫୁଡ୍ ଜୋନ୍ ରହୁଛି। ଯେଉଁ ତମାମ ଯେଉଁ ଡିପାର୍ଟମେଣ୍ଟ ତରଫରୁ ଯାହା ସବୁ ବ୍ୟବସ୍ଥା କରାଯାଇଛି, ସେସବୁ ଜିନିଷ ମଧ୍ୟ ବୁଲିକି ଦେଖିପାରିବେ। ଇଏ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ପରିସର ରହିଥିବା ଓଲି ଲ୍ୟାଣ୍ଡର ଚିତ୍ର। ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଥିମ୍ ହେଇଛି। ଆଉ ଆପଣ ଯଦି ଆଉ ଟିକେ ଅନ୍ଧାର ହେଲା ପରେ ଯେତେବେଳେ ଆପଣ ଦେଖିବେ, ଏଠି ଭିଜୁଆଲ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। କେଉଁଭଳି ଭାବରେ ଆଲୋକମାଳାରେ ସୁସଜ୍ଜିତ କରାଯାଉଛି, ବିଭିନ୍ନ ପ୍ରକାର ଲାଇଟନିଂ କରାଯାଉଛି। ଆଉ ତା ସହିତ ଜାଣିଥିବେ, ଯେତେବେଳେ ହକି ଟ୍ରଫି ବିଭିନ୍ନ ଜାଗାକୁ ବୁଲୁଛି, ଆଉ କେଉଁଭଳି ଭାବରେ ଆପଣ ମଧ୍ୟ ଦେଖିଥିବେ କାଲି ଯେଉଁଭଳି ଭାବରେ ହକି ବିଶ୍ୱକପ୍ର ଇନାଗୁରେସନ୍ ସେରିମନି ହେଲା, ଆଉ ସେଇଠି ଓଲି ଉପସ୍ଥିତ ଥିଲା। ତେଣୁ ସେ ଓଲି ମଧ୍ୟ ଏଇଠି ରହିବ। ତା ସହିତ ମଧ୍ୟ ଛୁଆମାନେ ଫଟୋ ଉଠାଇବାର କିମ୍ବା ଯେଉଁମାନେ ଏଠି ବୁଲିବାକୁ ଆସିବେ ସେମାନେ ଫଟୋ ଉଠାଇବାର ସୁଯୋଗ ପାଇବେ। କିନ୍ତୁ ଏପର୍ଯ୍ୟନ୍ତ ଇଏ ହେଉଛି ଚିତ୍ର, ଦେଖୁଛନ୍ତି କେଉଁଭଳି ଭାବରେ ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ ବୁଲିବା ପାଇଁ ଆସିଛନ୍ତି। କଳିଙ୍ଗ ଷ୍ଟାଡିୟମ ବନ୍ଦ ଥିଲା, ଏଇଟା ଗୋଟେ ଖୋଲା ହେଇଛି କଳିଙ୍ଗ ଷ୍ଟାଡିୟମ, ସାଧାରଣ ଲୋକ ଆସିକି ଦେଖିପାରିବେ। ଏହାକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ବହୁତ ବଢ଼ିଆ ଲାଗୁଛି ଏଇଠି ଦେଖିକି, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ଏଇଠି। ଆଉ ପିଲାଙ୍କୁ ଧରିକି, ମୋ ଡଟରକୁ ନେଇକି ଆସିଛି, ମୋ ୱାଇଫକୁ ନେଇକି ଆସିଛି ବୁଲିବାକୁ। ମ୍ୟାଚ୍ ବି ଦେଖିବାକୁ ଆସିବୁ, ତା ଆଗରୁ ଆମେ ଟିକେ ମାନେ ଓଭରଅଲ୍ ଦେଖିବାକୁ ଟିକେ ଆସିଛୁ। ଏଠି ବହୁତ ବଢ଼ିଆ ସୁନ୍ଦର ହେଇଛି ଡେକୋରେସନ୍, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗୁଛି, ଡେକୋରେସନ୍ ବହୁତ ସୁନ୍ଦର ହେଇଛି। କାରଣ ତାଙ୍କ ପରିବାର ସହିତ ଆସିଛନ୍ତି, ତାଙ୍କ ଝିଅକୁ ନେଇକି ଆସିଛନ୍ତି ଏଇ ଗ୍ରାଉଣ୍ଡ ବୁଲିବା ପାଇଁ। କେଉଁଭଳି ଭାବରେ ଓଲି ଲ୍ୟାଣ୍ଡ କ୍ରିଏଟ୍ କରାଯାଇଛି ତା ସେଇଟା ବୁଲିବା ପାଇଁ। ଇଏ ହେଉଛି ଚିତ୍ର, ଭୁବନେଶ୍ୱରର ଯେଉଁ କଳିଙ୍ଗ ଷ୍ଟାଡିୟମ ପରିସରରେ ଯେଉଁ ଓଲି ଲ୍ୟାଣ୍ଡ କ୍ରିଏଟ୍ କରାଯାଇଛି, ଦେଖିପାରୁଥିବେ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ କୋଣାର୍କର ଅଶୋକ ଯେଉଁ କୋଣାର୍କର ଯେଉଁ ଚକ୍ରର କଥା କୁହନ୍ତୁ କିମ୍ବା ଏଇ ଯେଉଁ ହରିଣର କଥା କୁହନ୍ତୁ, ହକି ବିଶ୍ୱକପ୍ର ଯେଉଁ ଟ୍ରଫି ସିଏ ମଧ୍ୟ ତିଆରି କରାଯାଇଛି, ଯେଉଁ ତମାମ ଡେକୋରେସନ୍ କରାଯାଇଛି, ବିଭିନ୍ନ ପ୍ରକାର ସେଲ୍ଫି ଜୋନ୍ ରହିଛି। I love hockey କଥା କୁହନ୍ତୁ କିନ୍ତୁ ହାର୍ଟ ସେପ୍ କଥା କୁହନ୍ତୁ, କେଉଁଭଳି ଭାବରେ ଗ୍ରାଉଣ୍ଡକୁ ସଜା ହେଇଛି। ଯେଉଁମାନେ ବି ଏଠିକି ଆସିବେ କେଉଁଭଳି ଭାବରେ ସୁନ୍ଦର ସୁନ୍ଦର ଫଟୋ ଉଠେଇବେ ଆଉ ଏକ ସୁନ୍ଦର ସ୍ମୃତି ନେଇକି ଘରକୁ ଫେରିବେ। ସେସବୁକୁ ନେଇ ଯଦି କହିବା, ମୋଟାମୋଟି ଭାବରେ ଭଲ ଭାବରେ ସଜାଯାଇଛି ଏହି ଗ୍ରାଉଣ୍ଡକୁ। ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ପରିସର ଭିତରେ ଓଲି ଲ୍ୟାଣ୍ଡ କ୍ରିଏଟ୍ କରାଯାଇଛି, ଯେଉଁଠି ଯେଉଁ ତମାମ ଦର୍ଶକ ଯେଉଁମାନେ ଅଛନ୍ତି, ଯେଉଁମାନେ ଭିତରକୁ ବୁଲିବା ପାଇଁ ଆସିବେ, ସେମାନେ ବୁଲିବାକୁ ଆସିବେ। ଯେଉଁ ସବୁଠୁ ବଡ଼ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣ ଏଇ ଯେଉଁ ଆକ୍ଟିଭିଟି ଏରିଆ ହୁଅନ୍ତୁ କିମ୍ବା ଓଲି ଲ୍ୟାଣ୍ଡର ଯେଉଁ ଦୁଇଟି ଏରିଆ ଅଛି, ଆକ୍ଟିଭିଟି ଏରିଆ ହଉ ଆଜ୍ଞା, ଆମ ଆରପଟେ ଯେଉଁ ଫୁଡ୍ ଜୋନ୍ର ଯେଉଁ ଏରିଆ ଅଛି, ସାଧାରଣ ଲୋକ ଯାହାର ଯିଏ ହକି ବିଶ୍ୱକପ୍ର ମ୍ୟାଚ୍ ଦେଖି ଆସିବେନି, ଯାହାର ଟିକେଟ୍ ହେଇନାହିଁ, ସେମାନେ ଯେଉଁଦିନ ମ୍ୟାଚ୍ ନଥିବ ସେମାନେ ସେଇଦିନ ଆସିବେ, ଏଇଠି ବୁଲି ପାରିବେ, ଦେଖିପାରିବେ। କିନ୍ତୁ ଅନ୍ୟ ଦିନ ଯେଉଁଦିନ ମ୍ୟାଚ୍ ଥିବ ସେଦିନ ଆପଣ ଏଠିକି ଆସିପାରିବେନି। ଅର୍ଥାତ୍ ଯେଉଁଦିନ ମ୍ୟାଚ୍ ନାହିଁ ଆପଣ ପରିବାର ସହିତ ଆସିବେ, ଏଇଠି ବୁଲି ପାରିବେ, ଆପଣ ଏଇଠି ଦେଖିପାରିବେ, ଏହାର ମଜା ଉଠାଇ ପାରିବେ, କେଉଁଭଳି ଭାବରେ ଆୟୋଜନ କରାଯାଇଛି, କେଉଁଭଳି ଭାବରେ ସୁସଜ୍ଜୀକରଣ କରାଯାଇଛି ତାର ମଧ୍ୟ ଫଟୋ ଉଠାଇ ପାରିବେ, ତମାମ ଯେଉଁ ବ୍ୟବସ୍ଥା କରାଯାଇଛି ତାର ମଧ୍ୟ ମଜା ନେଇପାରିବେ। ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ ପରିବାର ସହିତ ବୁଲିବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି ଆରେଞ୍ଜମେଣ୍ଟକୁ?
ପୁରା ବହୁତ ଏକ୍ସାଇଟମେଣ୍ଟ ଅଛି। ଆଜି ବି ମୁଁ ଟିକଟ ବି କରିସାରିଛି ଅଲରେଡ଼ି। ଇଣ୍ଡିଆ 19 ତାରିଖରେ ମ୍ୟାଚ୍ ଅଛି। ଯେହେତୁ ଆମକୁ ଏଠି ଗୋଟିଏ ଭୁବନେଶ୍ୱର ଗୋଟିଏ ମ୍ୟାଚ୍ ଅଛି, ବାକି ସବୁ ରାଉରକେଲା। ତ ବହୁତ ଏକ୍ସାଇଟମେଣ୍ଟ। ତ ଏବେ ବହୁତ ବଢ଼ିଆ ପୁରା ଥ୍ରିଲ୍ ଲାଗୁଛି, ମାନେ କହି ଏକ୍ସାଇଟମେଣ୍ଟ ବହୁତ ବଢ଼ିଯାଇଛି।
ନିଶ୍ଚିତ ଭାବରେ ଏକ୍ସାଇଟମେଣ୍ଟ ଅଛି, କାରଣ କଳିଙ୍ଗ ଷ୍ଟାଡିୟମ ସାଧାରଣତଃ ବନ୍ଦ ଥିଲା, ଦର୍ଶକ ଆସୁନଥିଲେ କଳିଙ୍ଗ ଷ୍ଟାଡିୟମକୁ। କୋଉଠି ନା କୋଉଠି ଯେଉଁ କନଷ୍ଟ୍ରକ୍ସନ ଚାଲିଛି, ବିଭିନ୍ନ ପ୍ରକାର ଯେଉଁ କନଷ୍ଟ୍ରକ୍ସନ କାମ କରାଯାଉଛି, ବିଭିନ୍ନ ପ୍ରକାର ହାଇ ପରଫର୍ମାନ୍ସ ସେଣ୍ଟର ତିଆରି ହେଉଛି, ଷ୍ଟାଡିୟମ ତିଆରି ହେଉଛି, ସେଥିପାଇଁ କଳିଙ୍ଗ ଷ୍ଟାଡିୟମକୁ ଯେଉଁ ଏଣ୍ଟ୍ରି ବନ୍ଦ ଥିଲା। କିନ୍ତୁ ବିଶ୍ୱକପ୍ ପୂର୍ବରୁ କେମିତି ଆହୁରି ଦର୍ଶକ ଆସିବେ, କେମିତି ଆହୁରି ହକି ପ୍ରେମୀ ଆସିବେ, କେମିତି ଯୋଡ଼ି ହେବେ ବିଶ୍ୱକପ୍ ସହିତ, ସେମାନଙ୍କୁ ବି କୋଉଠି ନା କୋଉଠି ଲାଗିବ ଓଡ଼ିଶାର ହକି ବିଶ୍ୱକପ୍ ହେଉଛି ଆଉ କୋଉଠି ନା କୋଉଠି ଆମେ ମଧ୍ୟ ତାର ଗୋଟିଏ ଭାଗିଦାର। ସେମାନେ ଏଇ ଯେଉଁ ବଡ଼ ଆୟୋଜନର ଭାଗିଦାର ହେବା ପାଇଁ ମଧ୍ୟ ଆସିପାରିବେ। ଯିଏ ଟିକେଟ୍ ପାଇନାହାନ୍ତି କିମ୍ବା ଯେଉଁମାନେ ଟିକେଟ୍ କରିପାରିନାହାନ୍ତି, ଯେଉଁମାନେ ଷ୍ଟାଡିୟମକୁ ଆସି ଖେଳ ଦେଖିପାରିବେନି, ସେମାନେ କିନ୍ତୁ ଯେଉଁଦିନ ମ୍ୟାଚ୍ ନଥିବ ସେମାନେ ଏଇଠିକି ଆସିବେ, ଏଇ ଓଲି ଲ୍ୟାଣ୍ଡରେ ଆସିକି ବୁଲାବୁଲି କରିପାରିବେ, ପରିବାର ସହିତ ବୁଲିବେ। ଯେଉଁ ବିଭିନ୍ନ ଜୋନ୍ ରହିଛି, ଯେଉଁ ସେଲ୍ଫି ଜୋନ୍ କରାଯାଇଛି, ଯେଉଁଭଳି ଭାବରେ ଲାଇଟନିଂ କରାଯାଇଛି, ତାର ମଧ୍ୟ ଯଦି କହିବା ସେମାନେ ତାର ମଧ୍ୟ ସୁବିଧା ନେଇପାରିବେ, ତାର ମଧ୍ୟ ଫଟୋ ଉଠାଇ ପାରିବେ, ସେ ଯେଉଁ ସ୍ମୃତି ସାଉଟିକି ଯାଇପାରିବେ। ଏଠିକି ଲୋକ ପରିବାର ସହିତ ଆସୁଛନ୍ତି, ସାଙ୍ଗସାଥୀଙ୍କ ସହିତ ଆସୁଛନ୍ତି। ତେଣୁ ଯଦି କହିବା, ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି, କେଉଁଠି ନା କେଉଁଠି ରାଜଧାନୀ ବାସୀଙ୍କ ପାଇଁ ଏକ ସମସ୍ତଙ୍କ ମନରେ ଗୋଟେ ଏଥିପାଇଁ ଖୁସି ଆଣିଦେଉଛି, କାରଣ କଳିଙ୍ଗ ଷ୍ଟାଡିୟମକୁ ଏଣ୍ଟ୍ରି ନଥିଲା, କଳିଙ୍ଗ ଷ୍ଟାଡିୟମକୁ ଏଣ୍ଟ୍ରି ବନ୍ଦ କେବଳ ହକି ବିଶ୍ୱକପ୍ ପାଇଁ ବୋଲି ଏଥର ଏଇଭଳି ଏକ ଆରେଞ୍ଜମେଣ୍ଟ କରି ସମସ୍ତଙ୍କୁ ଅନୁମତି ଦିଆଯାଇଛି, ସମସ୍ତେ ଆରାମସେ ଆସିପାରିବେ, ଏଠିକି ବୁଲାବୁଲି କରିପାରିବେ, ଏ ଆକ୍ଟିଭିଟି ଜୋନ୍ରେ ବୁଲିପାରିବେ, ଫୁଡ୍ ଜୋନ୍କୁ ଯାଇପାରିବେ, ଯେଉଁ ତମାମ ବ୍ୟବସ୍ଥା ରହିଛି ତାର ମଧ୍ୟ ମଜା ନେଇପାରିବେ। ଇଏ ହେଉଛି ଚିତ୍ର। ଏବେ କେବଳ ଏତିକି ଗହଳି ଆପଣ ଦେଖୁଛନ୍ତି, ଯେତେବେଳେ ସମୟ ବିତିବ, ଆଉ କିଛି ସମୟ ପରେ ଏଠି ନିଶ୍ଚିତ ଭାବରେ ଯଦି କହିବା ଗହଳିର ପରିମାଣ ଅନେକ ବଢ଼ୁଛି। ଅନେକ ସ୍କୁଲ ଛାତ୍ରଛାତ୍ରୀ ଆସୁଛନ୍ତି, ଅନେକ ବୟସ୍କ ଲୋକ ମଧ୍ୟ ଆସୁଛନ୍ତି, ଯୁବପିଢ଼ି ମଧ୍ୟ ଆସୁଛନ୍ତି, କାରଣ ସମସ୍ତଙ୍କର ଗୋଟେ ମନରେ ଗୋଟେ ଇଚ୍ଛା ଶକ୍ତି ଅଛି ଯେ କେଉଁଭଳି ଆରେଞ୍ଜମେଣ୍ଟ ହେଇଛି ଦେଖିବାର ଅଛି। ଇଏ ହେଉଛି ହକି ବିଶ୍ୱକପ୍ର ଟ୍ରଫି, ଯାହାକୁ ତିଆରି କରାଯାଇଛି। ଆଉ କିଛି ସମୟ ପରେ ୟାକୁ ମଧ୍ୟ ଲାଇଟ୍ ଅନ୍ କରିଦିଆଯିବ। ତାପରେ ୟାର ଯଦି କହିବା, ଯେଉଁ ଯିଏ ବି ଏଠିକି ଆସିବ ଆଉ ଯିଏ ଏହାକୁ ଦେଖିବ, ଏହାର ଅନୁଭୂତି ନିଶ୍ଚିତ ଗୋଟେ ଭିନ୍ନ ପ୍ରକାର ଅନୁଭୂତି ନେଇକି ଯିବ। ତେଣୁ ଇଏ ହେଉଛି ଓଲି ଲ୍ୟାଣ୍ଡର ଚିତ୍ର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯେଉଁ ଓଲି ଲ୍ୟାଣ୍ଡ କରାଯାଇଛି, ଇଏ ହେଉଛି ତାର ଚିତ୍ର। ଓଲି ଲ୍ୟାଣ୍ଡରେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବରେ ଲୋକ ଆସିକି ଏହାର ମଜା ଉଠାଉଛନ୍ତି, ତାର ମଧ୍ୟ ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେଉଥିଲୁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯେଉଁ ଓଲି ଲ୍ୟାଣ୍ଡ କ୍ରିଏଟ୍ କରାଯାଇଛି, କେଉଁଭଳି ଭାବରେ ଏଠି ଯେଉଁ ଦର୍ଶକ ଆସୁଛନ୍ତି, ସେମାନେ କେଉଁଭଳି ଭାବରେ ଏଠି ଏହାର ମଜା ନେଉଛନ୍ତି, ଇଏ ହେଉଛି ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରୁ ଯେଉଁ ଓଲି ଲ୍ୟାଣ୍ଡ କ୍ରିଏଟ୍ କରାଯାଇଛି, ଯେଉଁ ତମାମ ରାଜଧାନୀ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଆସିକି ଏଇଠି ବୁଲୁଛନ୍ତି। କିଏ ପରିବାର ସହିତ ଆସିଛନ୍ତି, କିଏ ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି, ଆଉ ସମସ୍ତେ ତାର ମଜା ନେଉଛନ୍ତି, କେଉଁଭଳି ଭାବରେ ବୁଲୁଛନ୍ତି, ଇଏ ହେଉଛି ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ ବୁଲିବା ପାଇଁ ଆସିଛନ୍ତି, କେମିତି ଏନ୍ଜୟ କରୁଛନ୍ତି ଏ ମାହୋଲକୁ?
ବହୁତ ଖୁସି ଲାଗୁଛି।
ପରିବାର ସହିତ ଆସିଛନ୍ତି?
ପରିବାର ସହିତ।
ନିଶ୍ଚିତ ଭାବରେ ପରିବାର ସହିତ ଆସିଛନ୍ତି, ମାହୋଲକୁ ଏନ୍ଜୟ କରୁଛନ୍ତି। ଇଏ ହେଉଛି ସେଇ ମାହୋଲ ଦେଖନ୍ତୁ। ଇଏ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଯେଉଁ ଓଲି ଲ୍ୟାଣ୍ଡ କ୍ରିଏଟ୍ କରାଯାଇଛି, ଇଏ ହେଉଛି ତାର ମାହୋଲ। ଆପଣ ବୁଲିବା ପାଇଁ ଏଠିକି ଆସିଛନ୍ତି, ଏ ମାହୋଲକୁ କେମିତି ଏନ୍ଜୟ କରୁଛନ୍ତି?
ବହୁତ ବ୍ୟୁଟିଫୁଲ୍ ହେଇଛି ଏବଂ ମୁଁ ସବୁବେଳେ ବହୁତ ଭଲ, ବଢ଼ିଆ ଡେକୋରେସନ୍ ବି ହେଇଛି, ଭଲ।
ଦେଖିବା ଆସିଥିଲେ କଳିଙ୍ଗ ଷ୍ଟାଡିୟମ?
ହଁ, ବଢ଼ିଆ ଆସିଥିଲି। ତା 2018 2022 ଭିତରେ ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ।
ନିଶ୍ଚିତ ଭାବରେ ଏବେ କୋଉଠି ନା କୋଉଠି ବନ୍ଦ ଥିଲା, କେହି ଷ୍ଟାଡିୟମକୁ ଆସିପାରୁନଥିଲେ। ଇଏ ସେଥିପାଇଁ ଯେତେବେଳେ ଷ୍ଟାଡିୟମ ଖୋଲା ହେଇଛି, ଏଭଳି ଏକ ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତେ ତାର ମଜା ନେଉଛନ୍ତି। ସମସ୍ତେ ତାର ମଜା ନେବା ପାଇଁ ମଧ୍ୟ ଆସିଛନ୍ତି କଳିଙ୍ଗ ଷ୍ଟାଡିୟମ ଯେଉଁ ପରିସର, ଯେଉଁଠି ଓଲି ଲ୍ୟାଣ୍ଡ କ୍ରିଏଟ୍ କରାଯାଇଛି। ଦେଖୁଥିବେ କୋଉଭଳି ଛୋଟ ଛୋଟ ଯେଉଁ ଛୁଆମାନେ ରହିଛନ୍ତି, ସେମାନେ କେମିତି ଏହାର ମଜା ନେଉଛନ୍ତି, ସେମାନେ କୋଉଭଳି ଭାବରେ ୟାକୁ ଖେଳୁଛନ୍ତି, ଏଠି ଏନ୍ଜୟ କରୁଛନ୍ତି।